ଏବେ ସିମଲା କି ମନାଲି ନୁହେଁ, ଛୁଟି କାଟିବେ ମହାକାଶରେ। ତିଆରି ହେଉଛି ସ୍ପେସ୍ ହୋଟେଲ, ଯାହାକି ପୃଥିବୀ ନୁହେଁ ମାଟିଠାରୁ ରହିବ ବହୁତ ଉପରେ। ଛୁଟି କାଟିବାକୁ ତ ସମସ୍ତଙ୍କ ଇଚ୍ଛା, ସେଥିପାଇଁ ହୁଏତ ଆମ ଭାରତୀୟଙ୍କୁ ସିମଲା କି ମନାଲି କିମ୍ବା କୌଣସି ହିଲ୍ ଷ୍ଟେସନ ଯିବାକୁ ଭଲ ଲାଗେ। ଆଉ କେଉଁଠି ରହିବା କଥା ଆସିଲେ ପ୍ରାୟତଃ 5 ତାରକା ଓ 7 ତାରକା ହୋଟେଲକୁ ଯାଇଥାନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଏଭଳି ଏକ ହୋଟେଲ ଥାଇପାରେ ଯାହାକି ପୃଥିବୀ ନୁହେଁ ମାଟିଠାରୁ ରହିବ ବହୁତ ଉପରେ? ତେବେ ଏହି ହୋଟେଲ ପୃଥିବୀ ଉପରେ ନୁହେଁ ବରଂ ମହାକାଶରେ ରହିଛି। ଆପଣଙ୍କୁ ଏହା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ହେଉଛି ସତ। ସ୍ପେସ୍ କମ୍ପାନୀ ଅର୍ବିଟାଲ ଆସେମ୍ବଲି ଏହି ହୋଟେଲ ପାଇଁ କାମ ଆରମ୍ଭ କରିସାରିଲେଣି। ଆମେରିକାର ଏହି କମ୍ପାନୀ ନିଜର ସ୍ପେସ୍ ହୋଟେଲକୁ ନେଇ ଅନେକ ତଥ୍ୟ ସେୟାର କରିଛି, ଯାହା ଉପରେ 2019ରୁ କାମ ଚାଲିଛି। କାଲିଫର୍ଣ୍ଣିଆର ଏହି କମ୍ପାନୀ ଗେଟୱେ ଫାଉଣ୍ଡେସନ ଦ୍ୱାରା ଏହି ହୋଟେଲର ଡିଜାଇନ ଓ ସ୍ୱତନ୍ତ୍ରତାକୁ ଦେଖି ଫିଚର ପ୍ରସ୍ତୁତ କରିଛି। ଏହି ପ୍ରୋଜେକ୍ଟର ଦେଖାଶୁଣା ଏବେ ଅର୍ବିଟାଲ ଆସେମ୍ବଲି କର୍ପୋରେସନ କରୁଛି। ତେବେ ରିପୋର୍ଟ ଅନୁସାରେ ଅର୍ବିଟାଲ ଆସେମ୍ବଲି ଏବେ ଟୁରିଷ୍ଟଙ୍କ ପାଇଁ ନୁହେଁ ବରଂ ଦୁଇ ମହାକାଶ ଷ୍ଟେସନକୁ ଲଞ୍ଚ କରିବାକୁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଭାଇଜର ଷ୍ଟେସନରେ ଏପର୍ଯ୍ୟନ୍ତ 400 ଲୋକଙ୍କର ରହିବାର କ୍ଷମତା ରହିଛି। ଏହାକୁ 2017ରେ ଆରମ୍ଭ କରିବାର ଲକ୍ଷ୍ୟ ରଖାଯାଇଥିଲା। ସେଭଳି ଷ୍ଟେସନର ନାଁ ପାୟାନିୟର ଷ୍ଟେସନ ରଖାଯାଇଛି ଓ ସେଥିରେ 28 ଜଣ ଗୋଟେ ଥରକରେ ଆସିପାରିବେ। ଏହାକୁ ଆଗାମୀ 3 ବର୍ଷରେ ଅର୍ଥାତ୍ 2025ରେ ଆରମ୍ଭ କରିବାର ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।